କଇଁଛ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ୧୭୬ଟି କଇଁଛ ସହ ଦୁଇଟି ବାଇକ୍ ଓ ୪ ଜଣଙ୍କୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନ ବିଭାଗର ବଡ଼ ସଫଳତା। ଜବତ କଇଁଛଗୁଡ଼ିକ କଳାହାଣ୍ଡି ଜିଲ୍ଲା ଗତମୁଣ୍ଡାଠାରୁ ଉମରକୋଟ ଅଞ୍ଚଳକୁ ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଝରିଗାଁ ବନାଞ୍ଚଳ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ଟିମ୍ ଓ ପରା ଷ୍ଟାଫ୍ ସହ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ୧୭୬ଟି ଜିଅନ୍ତା କଇଁଛକୁ ଉଦ୍ଧାର କରିଥିଲେ। ଉଦ୍ଧାର କଇଁଛଗୁଡ଼ିକୁ ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ ରଖାଯାଇଥିବା ବେଳେ ଚୋରାଚାଲାଣ କରୁଥିବା ୪ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଗିରଫ ୪ ଜଣ କଳାହାଣ୍ଡି ଅଞ୍ଚଳର ହୋଇଥିବା ସୂଚନା ମିଳିଛି।
ଦେଖନ୍ତୁ, ରାତି ଗୋଟେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇଲୁ ନା କଳାହାଣ୍ଡି ଆଡ଼ୁ ଦୁଇଟା ମୋଟର ସାଇକେଲରେ କଇଁଚ ଆଣିବାର ଖବର ପାଇ ଆମ Jharigaon staff, wild life squad, para squad ମିଳିତ ଭାବେ ଯାଇକରି ଚଢ଼ାଉ କଲୁ। ଆମର କଙ୍ଗରା ସେକ୍ସନ ହାଟପଦା ଗ୍ରାମରେ, ହାଟପଦା ଗ୍ରାମ ନିକଟରେ ଦୁଇଟା ବାଇକ୍ ଯୋଗେ ଆମେ 176 ଗୋଟି କଇଁଚ ଛୁଆ ଜବତ କଲୁ। ରାତି ପ୍ରାୟ 8:45। ୪ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଫରୱାର୍ଡ଼ କରାହେବ। ସେମାନଙ୍କ ଗୌତମ ମୁଣ୍ଡା କଳାହାଣ୍ଡି ଗ୍ରାମ ଅଛି, ସେଇ ଗ୍ରାମ ନିକଟ ତାଙ୍କ ଗାଁଟା।
ତ ସେ କଇଁଚକୁ ବର୍ତ୍ତମାନ କୋଉଠି ଅଣାଯାଇଛି ଆଉ ବର୍ତ୍ତମାନ ଗିରଫ ଲୋକଙ୍କୁ କ'ଣ କରାଗଲା?
କଇଁଚ ଛୁଆ ଯାକ ସବୁ ଆମ ରଖାହେଇଛି ଝରିଗାଁ ସେଣ୍ଟ୍ରାଲ ନର୍ସରୀରେ। ଆଉ ସେ ଲୋକକୁ କୋର୍ଟ ଫରୱାର୍ଡ଼ କରାହେବ ଆଉ କଇଁଚ ଛୁଆ ଗୁଡ଼ିକୁ ଡିଏଫ୍ଓ ସାର୍ଙ୍କର ଆଦେଶରେ ତାଙ୍କୁ ଛଡ଼ା ହେବ।